ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ସେ ବିଷୟର ନାମ ହେଉଛି ତୁଳସୀ ଚଉରାର ଏଭଳି ପୂଜା କରିବା ଦ୍ୱାରା ଘରକୁ ଆସେ ଧନ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ବା ଯାହାକୁ ଆମେ ସନାତନ ଧର୍ମ କହିଥାଉ, ସେଥିରେ ତୁଳସୀକୁ ବହୁତ ପବିତ୍ର ଓ ଶୁଭ କୁହାଯାଏ। ଏହା ଛଡ଼ା ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ତୁଳସୀ ଗଛର ଯାହାକୁ କୁହନ୍ତି ମହାନ ମହାନ ବିଷୟରେ ବହୁତ କିଛି ଲେଖାଯାଇଛି। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ସନ୍ଧ୍ୟାରେ ତୁଳସୀ ପୂଜା କରିବା ଦ୍ୱାରା ମଣିଷକୁ ଶୁଭଫଳ ମିଳିଥାଏ। ହିନ୍ଦୁ ଧର୍ମରେ ମଧ୍ୟ କୁହାଯାଇଛି ଯେ ତୁଳସୀ ମାତାଙ୍କୁ ସଠିକ୍ ଉପାୟରେ ପୂଜା କଲେ ଆପଣଙ୍କୁ ଜୀବନ ବା ଆପଣଙ୍କ ଜୀବନ ସବୁ ସମୟରେ ସୁଖ ମିଳିଥାଏ, କିନ୍ତୁ ଭୁଲ ଭାବରେ ପୂଜା କଲେ ଆପଣଙ୍କ ଜୀବନ ନର୍କ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ଉତ୍ତର ବା ପୂର୍ବ ବା ଉତ୍ତର ପୂର୍ବ କୋଣରେ ରହିଥାଏ, ସେଇ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ଓ ସେଇ ଘର ଲୋକଙ୍କ ଉପରେ କିଛି ବି ଅସୁବିଧା ଆସିନଥାଏ। ମାତା ତୁଳସୀ ପୂଜା ସମସ୍ତଙ୍କ ଘରେ ହୋଇଥାନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ମଥା ଉପରେ ରହିବ। ତେବେ ଯାହା ଘରେ ତୁଳସୀ ଗଛ ପଶ୍ଚିମ ବା ଦକ୍ଷିଣ ଦିଗରେ ରହିଥାଏ, ତାଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ କେବେ ଭୁଲରେ ବି ତୁଳସୀ ଗଛକୁ ଭୁଲ ଦିଗରେ ରଖନ୍ତୁ ନାହିଁ। ଆପଣଙ୍କ ଘର ସଂସାର ବୁଡ଼ିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ବହୁତ ଅସୁବିଧା ଚାଲିଥାଏ, ତେବେ ଆପଣଙ୍କୁ ପ୍ରତିଦିନ ତୁଳସୀ ପରିକ୍ରମା କରିବା ଉଚିତ ଅଟେ। ଏହା ଛଡ଼ା ପ୍ରତିଦିନ ତୁଳସୀ ଗଛ ମୂଳରେ ପାଣି ଦେବା ଆବଶ୍ୟକତା ଅଟେ। ଆପଣଙ୍କୁ ଯଦି କିଛି ବଡ଼ ସମସ୍ୟା ଅଛି, ତେବେ ଆପଣଙ୍କୁ ତୁଳସୀ ଗଛରେ ଜଳ ଦେବା ପରେ 108 ଥର ପରିକ୍ରମା କରିବା ଉଚିତ। ଯଦି ଆପଣଙ୍କ ଉପରେ କୌଣସି ଦୋଷ ବା କାଳସର୍ପ ଦୋଷ ବା ପିତୃଦୋଷ ବା ଅନ୍ୟାନ୍ୟ ଦୋଷ ପଡ଼ିଥାଏ, ଯାହାଦ୍ୱାରା ଆପଣ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଗୋଟିଏ ତୁଳସୀ ଗଛ ଆରୋପଣ କରିବାକୁ ହେବ ଓ ସେଇ ଗଛ ମୂଳରେ ଗୋଟିଏ ରୂପା କଏନ୍ ପୋତି ଦିଅନ୍ତୁ ଓ ସବୁଦିନ ସେଥିରେ ପାଣି ଦିଅନ୍ତୁ। ଏହି ଗଛ ଯେତେ ଯେତେ ବଢ଼ି ଚାଲିବ, ଆପଣଙ୍କର ଦୋଷ ସେତେ ସେତେ କମି ଚାଲିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।